କେନ୍ଦ୍ରାପଡ଼ାରେ ଦୁଇଟି ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଳି ଏବଂ ରାଜକନିକା ଥାନା ଅଞ୍ଚଳର ଦୁଇଟି ବଡ଼ ଡକାୟତି ଘଟଣାର 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣ ଡକାୟତ ରହିଥିବା ବେଳେ ଚୋରି ଜିନିଷ କିଣିଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଡକାୟତଙ୍କଠାରୁ 53 ଗ୍ରାମର ସୁନା, 368 ଗ୍ରାମର ରୂପା, 3ଟି ମୋଟରସାଇକେଲ, ଗୋଟିଏ ନକଲି ବନ୍ଧୁକ, 6ଟି ମୋବାଇଲ ସହିତ ନଗଦ 23,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସନ୍ଦୀପ ସମ୍ପତ। ଗତ 7 ତାରିଖ ରାତିରେ ଆଳି ଥାନା ବଡ଼ଆଙ୍କୋ ଗାଁର ସାଧୁଚରଣ ମହାଳିକ ଏବଂ ଏପ୍ରିଲ 30 ତାରିଖ ରାତିରେ ରାଜକନିକା ଥାନା ଭାମଣ୍ଡା ଗାଁର ମିନତୀ ମଲ୍ଲିକଙ୍କ ଘରୁ ଏହି 5 ଜଣିଆ ଡକାୟତି ଦଳ ଘରେ ପଶି ମରଣାନ୍ତକ ଆକ୍ରମଣ କରି ସୁନା ଗହଣା ଏବଂ ଟଙ୍କା ପଇସା ଲୁଟି ନେଇଯାଇଥିବାର ଅଭିଯୋଗ ହୋଇଥିଲା।
ଏଥିରେ 5 ଜଣ ଅଛନ୍ତି ମେନ୍ ଡେକଏଜ୍ କନ୍ସପିରେଟର୍ସ, ଯେଉଁମାନେ କ୍ରାଇମ୍ କରିଥିଲେ। ଅନ୍ୟ 6 ଜଣ ଅଛନ୍ତି ଯେଉଁକି ଚୋରା ସାମାନ, ଚୋରା ପଇସା, ଚୋରା ଜିନିଷ ଯେଉଁ ଥିଲା ସେ ଜିନିଷ ରିସିଭ୍ କରିକି ତାର ବ୍ୟବହାର କରୁଥିଲେ ଡିସଅନେଷ୍ଟଲି। ତ ସେ 5 ଜଣ ଅଛନ୍ତି ଆମର ଦୀପକ ମଲ୍ଲିକ ବଡ଼ାଙ୍କର, ସନ୍ତୋଷ ରାୟ ପଦ୍ମିନୀପାଳର, ସିଦ୍ଧରାଜ ସିଂ ଆଲିଆ ସିଂଘମ ନିଆଳର, ପ୍ରଶାନ୍ତ ମଲ୍ଲିକ ବଡ଼ାଙ୍କ, କାର୍ତ୍ତିକ ମଲ୍ଲିକ ଏକମାନିଆ ଆଳି ପିଏସ୍ର। 5 ଜଣ ଅଛନ୍ତି। ଏ 5 ଜଣ ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ। କ୍ରିମିନାଲ ଗ୍ୟାଙ୍ଗ କରିକି ଏପ୍ରିଲ ମାସରୁ, ଏପ୍ରିଲର ମେ ମାସରେ ଏମାନେ ପ୍ରାୟ ଆଳି କନିକା ଏରିଆ ଟାର୍ଗେଟ୍ କରିକି କେଉଁଠି ହାଉସ୍ ବର୍ଗଲି କରୁଥିଲେ, କେଉଁଠି ଚୋରି କରୁଥିଲେ, କେଉଁଠି ଡକାୟତି କରୁଥିଲେ।